ଡକ୍ଟର, ପ୍ଲିଜ ଟିକେ କ୍ଲିୟରଲି କୁହନ୍ତୁ କେମିତି ଅଛନ୍ତି ସେ?
ଡକ୍ଟର, ଆପଣ ନୀରବ ରହିବାଟା ଅଯଥାରେ ଆମ ସମସ୍ତଙ୍କ ଟେନସନ୍ ବଢ଼ଉଛି। କୁହନ୍ତୁ କ'ଣ ହେଇଛି?
ସରି, ପେସେଣ୍ଟ କୋମାକୁ ଚାଲିଯାଇଛି।
ନାଇଁ ନାଇଁ ଡକ୍ଟର, ଏମିତି ହେଇପାରିବନି। ଶଶାଙ୍କ ପରି ଗୋଟେ ନିରୀହ ପିଲାକୁ ଭଗବାନ କାହିଁକି ଏତେ ବଡ଼ ଦଣ୍ଡ ଦେଲେ? କାଲି ପରି ଲାଗୁଛି କେମିତି ନିଜ ଜୀବନକୁ ବାଜି ଲଗେଇକିରି ମୋ ଝିଅକୁ ସେ ନିଆଁ ଘେରରୁ ବଞ୍ଚେଇଲା। ଆରେ ତା ଭଳିଆ ପରୋପକାରୀ ମଣିଷ ତ କାହିଁକି ତାକୁ ଭଗବାନ ଏତେ ଶାସ୍ତି ଦଉଛନ୍ତି? ହେ ଭଗବାନ! କାହିଁକି ଗୌରୀ, କାହିଁକି କାହିଁକି ତୋ ଭାଗ୍ୟରେ ବାହାଘରର ଯୋଗ ନାହିଁ? ୟା ପୂର୍ବରୁ ବି ଯେତେ ପୁଅଙ୍କ ସାଙ୍ଗେ ତୁ ସମ୍ପର୍କ ଯୋଡ଼ିଥିଲୁ, ସେମାନଙ୍କର ଯୋଉ ଅବସ୍ଥା ହେଇଥିଲା, ଆଜି ଶଶାଙ୍କର ବି ସେଇଭଳିଆ ଅବସ୍ଥା ହେଲା। କହ ମତେ, ମୁଁ ଏବେ କଣ କରିବି କହୁନୁ, କହ।
ମାମା ପ୍ଲିଜ।
ଖବର କ'ଣ? ତମେ ଏବେ ଫୋନ୍ ରଖ।
ମୁଁ ତମକୁ ପରେ ଫୋନ୍ କରୁଛି।
ପ୍ରେମରେ ପାପ କେତେ, ପୁଣ୍ୟ କେତେ, ଫୁଲ କେତେ, କଣ୍ଟା କେତେ, ଜଣା ତ ନଥିଲା ମତେ। କାଇଁ ଭଲ ପାଉଥିଲି ତତେ, ଓ କାଇଁ ଭଲ ପାଉଥିଲି ତତେ।
ପ୍ରେମରେ ସତ କେତେ, ମିଛ କେତେ, ହସ କେତେ, ବିଷ କେତେ, ଜଣା ତ ନଥିଲା ମତେ। କାଇଁ ଭଲ ପାଉଥିଲି ତତେ, ଓ କାଇଁ ଭଲ ପାଉଥିଲି ତତେ।
ଯାଇ କରିବ କ'ଣ?
ସେ ଶଶାଙ୍କ ଏପର୍ଯ୍ୟନ୍ତ ବଞ୍ଚିଛି, ସେଇଟା ମୋର ସହ୍ୟ ଶକ୍ତି ଠାରୁ ବାହାରେ। ତା ଛଡ଼ା ସେ ଯଦି ପ୍ରକୃତରେ କୋମାରେ ପଡ଼ିଥାଏ, ତାହେଲେ ଜୀବନ ସାରା ସେ ସେମିତି ଜୀବନ୍ତ ଶବ ହେଇ ପଡ଼ିଥାଉ। ଏଇଟା ହଉଛି ପ୍ରଥମ କଥା। ଆଉ ଦ୍ୱିତୀୟ କଥା, ସେ ଗୌରୀକୁ ଉଠେଇ ନବା ପାଇଁ ୟାଠାରୁ ସହଜ ଆଉ ସରଳ ଉପାୟ ବୋଧହୁଏ ଆମକୁ ନ ମିଳିପାରେ। ଆଉ ପ୍ରକୃତରେ ଯଦି ସେ ଗୌରୀ ଶଶାଙ୍କକୁ ଭଲ ପାଉଥିବ, ତାହେଲେ ଏ ମୁହୂର୍ତ୍ତରେ ସେ ଶଶାଙ୍କକୁ ଛାଡ଼ି କୁଆଡ଼େ ବି ଯିବନି, ସେଇଠି ସେ ରହିବ। ଡାକ୍ତରଖାନା ପରି ଗୋଟେ ଜାଗାରୁ ଏକୁଟିଆ ଗୌରୀକୁ ଉଠେଇ ନେବା ଆମ ପାଇଁ କଷ୍ଟ କାମ ନୁହେଁ।
ଏଠିକା ଡାକ୍ତରଖାନାରେ କେତେ ପହରା ସେଇଟା ବୋଧେ ତମେ ଜାଣିନ। ଏଠୁ ଭିତରୁ ବାହାରକୁ ଯିବା ପାଇଁ ସବୁ ଜାଗାରେ ସିକ୍ୟୁରିଟି ଗାର୍ଡ ମାନେ ଅପେକ୍ଷା କରିଥିବେ। ତା ଛଡ଼ା ଗୌରୀର ଘର ଲୋକ କ'ଣ ଗୌରୀକି ଏଠି ଏକୁଟିଆ ଛାଡ଼ିବେ? ଗୌରୀ ଏଠି ରହିବ ମାନେ ତା ସାଙ୍ଗରେ କିଛି ଲୋକ ବି ରହିବେ।
ସେ ସିକ୍ୟୁରିଟି ଗାର୍ଡ କଥା ମୁଁ ବୁଝିବି। ଗୌରୀ ପାଖରେ କିଏ ରହୁଛନ୍ତି ସେଇ କଥା ଖାଲି ଜାଣିବାର ଅଛି। ମୋର ମାତ୍ର 10 ମିନିଟ୍ ପାଇଁ ଗୌରୀ ଏକା ରହିବା ଦରକାର। ମୋ ପାଇଁ ସେତିକି ସମୟ ଯଥେଷ୍ଟ। ମୋର ଗୋଟେ କଥା ମନେ ରଖ, ଶଶାଙ୍କ ମରିବା ନିଶ୍ଚିତ, ଆଉ ଗୌରୀ ଆମ ହାତକୁ ଆସିବା ମଧ୍ୟ ନିଶ୍ଚିତ।
ମାମା, ମାମା, ତମେ ଟିକେ ବନ୍ଦ କରିବ କି?
କେମିତି କାନ୍ଦିବିନି ଟିନା? ଶଶାଙ୍କ କେତେ କମ ଦିନ ଭିତରେ ଏମିତି ମାୟା ଲଗେଇଲେ ଯେ ମତେ ଲାଗିଲା ଭଗବାନ ମତେ ଗୋଟେ ପୁଅ ଦେଇ ଦେଇଛନ୍ତି। ଦେଖେ, ଆଜି ସେ ପୁଅର ଅବସ୍ଥା କଣ ହେଇଗଲା। ତୁ ଭାବିଲୁ ଟିକେ, ମୋର ତ ଛାତି ଫାଟି ଯାଉଛି। ମତେ ଏମିତି ଲାଗୁଛି, ଗୌରୀକୁ କେମିତି ଲାଗୁଥିବ?
ଆରେ, ତାକୁ ଲାଗିବ କଣ? ଦି ତ କୁଆଡେ ପଳେଇଗଲାଣି।
ପଳେଇଗଲା? କୁଆଡେ ପଳେଇଗଲା?
ମାମା, ମୁଁ ତ ଏଇଠି ଅଛି, ମୁଁ କେମିତି ଜାଣିବି? ବାବା ତାକୁ ଖୋଜିବା ପାଇଁ ଯାଇଛନ୍ତି। ହେଇ ତ ବାବା ଆସିଲେଣି।
ଆରେ, ମୁଁ ଗୌରୀକୁ ସବୁଆଡ଼େ ଖୋଜିଲି, ହେଲେ କୋଉଠି ପାଇଲିନି। ତମେ ପାଇଲ ଗୌରୀ କି?
ମତେ ଜଣେ କହିଲା ଗୌରୀ ମନ୍ଦିର ଆଡ଼କୁ ଯିବା, ସେ ଦେଖିଛି।
ମୁଁ ତ ତମମାନଙ୍କୁ ସେତେବେଳୁ ସେଇ କଥା ହିଁ କହୁଛି। ଦି ଏଇଠି ନାହିଁ ମାନେ ଏଇ ପରିସ୍ଥିତିରେ ଅବଭିୟସଲି ମନ୍ଦିରକୁ ହିଁ ଯାଇଥିବ। ହେଲେ ତମେ ମାନେ କେହି ତ ମୋ କଥା ଶୁଣିଲନି।
ଗୌରୀ ମନ୍ଦିର ଯାଇଛି, ମୁଁ ବି ମନ୍ଦିର ଯିବି। ସିଏ ମାନସିକ ରଖିଛି, ମୁଁ ବି ମାନସିକ ରଖିବି। ମୁଁ ବି ଚାହୁଁଛି ଶଶାଙ୍କ କେତେ ଶୀଘ୍ର ସମ୍ଭବ ଭଲ ହେଇଯାଉ। ମୋର ବି କିଛି ଦାୟିତ୍ୱ ଅଛି।
ତୋ ଷ୍ଟାଣ୍ଡାର୍ଡ ମୋ ଘରର ଚାକରାଣୀଠୁ ବି ଆହୁରି ଖରାପ। ତଥାପି ତୁ ମୋତେ ଜାବୁଡ଼ିକି ଧରିଛୁ ଆଉ ମୁଁ ତତେ ଏଠି ଟଲରେଟ୍ କରୁଛି। ଏଠି ମୁଁ ତତେ ଟଲରେଟ୍ ନ କଲେ ମୋତେ ଏମାନେ ସମସ୍ତେ ଡାଉଟ୍ କରିବେ।
ଚିନ୍ତା କରନା ମା, ଶଶାଙ୍କ ପାଇଁ ଆମେ ସମସ୍ତେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା। ଚାଲ, ଆମେ ମନ୍ଦିର ଯିବା।
ଚାଲ। ନାଇଁ, ଇମୋସନାଲ ହେଇ କୌଣସି ଡିସିଜନ ନିଅନି। ଗୌରୀ ମନ୍ଦିରକୁ ଯାଇଛି, ସେଠି ସେ ଆମ ସମସ୍ତଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିବ। ଏ ସମୟରେ ଆମର ଏଠି ରହିବା ନିହାତି ଜରୁରୀ। ବସ।
ବଢ଼ିଆ ସୁଯୋଗ। ଗୌରୀ ଏବେ ଏକା ମନ୍ଦିରକୁ ଯାଉଛି। ଯିବ ଏକା ଆଉ ଫେରିବ ବି ଏକା। କ'ଣ କହୁଛ?
ଶଶାଙ୍କ କୋମାରୁ ବାହାରିବା ଦରକାର, ତାହା ନହେଲେ ତମକୁ ମୋ ଜୀବନ ବି ନବାକୁ ପଡିବ। ଯଦି ତମକୁ ନିହାତି ଗୋଟେ ଜୀବନ ନବା ଦରକାର ପଡୁଛି, ତାହେଲେ ତମେ ମୋ ଜୀବନ ନବ। ଶଶାଙ୍କ କୋମାରୁ ଫେରିବା ଦରକାର। ମୋ ପାଖରେ ଆଉ ଅପେକ୍ଷା କରିବା ପାଇଁ ସମୟ ନାହିଁ ପ୍ରଭୁ।
ମୁଁ ଯାହା କହୁଛି, ଯଦି ଯଥାଶୀଘ୍ର ତମେ ତାହା ନ କର, ତାହେଲେ ମୁଁ ମୋ ବାଟ ବାଛି ନେବି।
ଆସୁ ଝଡ଼ ଆସୁ ବରଷା, ଜଳୁ ନିଆଁ ପୋଡ଼ୁ ବି କଣ୍ଟା। ଆସୁ ଝଡ଼ ଆସୁ ବରଷା, ଜଳୁ ନିଆଁ ପୋଡ଼ୁ ବି କଣ୍ଟା, ସବୁ ନିମିଷେ ଉଭେଇ ଯାଏ। ରଖିଲେ ସିଏ ମାରିବ କିଏ, ରଖିଲେ ସିଏ ମାରିବ କିଏ, ରଖିଲେ ସିଏ ମାରିବ କିଏ, ରଖିଲେ ସିଏ ମାରିବ କିଏ, ରଖିଲେ ସିଏ ମାରିବ କିଏ।
ଏ ଗେଲୁଣି ତନ୍ତି ଘର କନା ଭଳିଆ ଖାଲି ଏପଟରୁ ସେପଟ, ସେପଟରୁ ଏପଟ କରୁଛି। ମୁଁ ବୁଝିପାରୁନି ଏଥିରେ ଆମ ଲାଭଟା କ'ଣ ହଉଛି।
ଭାଇ, ଥରେ ଖାଲି ଗୌରୀ ଆମ ହାତକୁ ଚାଲି ଆସୁ, ତାପରେ ଦେଖିବ ଲାଭ ଖାଲି ଆମର। ଆମର ସବୁ ଲାଭ ହବ, ତମର ଲାଭ ହବ ଆଉ ମୋର ବି ଲାଭ ହବ। ହଁ ଭାଇ, ଆଉ ଜାଣିଛ ଭାଇ, ଡାକ୍ତରଖାନାରୁ ମନ୍ଦିର ଫେରିବା ରାସ୍ତା ଏଇଟା, ଆଉ ଗୌରୀ ଫେରିବ ମାନେ ଏଇ ରାସ୍ତା ଦେଇକି ହିଁ ଫେରିବ। ହଁ ଭାଇ, ଭାଇ ଦେଖ। ହଁ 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 ଭାଇ, ସେଇ ଝିଅଟା ମୋ ଗୌରୀ।
ଏ ଗୌରୀ କୋଉ ପଟେ ଗଲା କେଜାଣି? ଆରେ ବିଶ୍ୱ, ଅନ୍ୟ କୋଉ ରାସ୍ତା ଦେଇ ପଳେଇଲା କି?
ମତେ କ୍ଷମା କରିଦେ ଗୌରୀ, ମୁଁ ଏଥର ନାଚାର। ଏ ଲଢ଼େଇ କେବଳ ତୁ ହିଁ କରିପାରିବୁ ଆଉ ତୁ ହିଁ ଜିତିପାରିବୁ। ଏଥର ଯାହା କରିବା ଦରକାର କେବଳ ତୁ ହିଁ କରିପାରିବୁ। ମୁଁ ତତେ ସାହାଯ୍ୟ କରିପାରିବିନି ସିନା, ହେଲେ ତତେ ବାଟ ଦେଖେଇ ପାରିବି।
ପରେ ବି ଏମିତି ଚୁପ୍ କ'ଣ ପାଇଁ ଅଛ?